ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ବ୍ଲକ ଧାମରା ପଞ୍ଚାୟତର ଗୁଆଳ ଗ୍ରାମର ଅକ୍ଷୟ ସାହୁଙ୍କ ଝିଅ ପୂଜା ସାହୁ ଚାନ୍ଦବାଲି ବାଲିଗାଁ ବଡ଼ମଠ ସାହିର ସୁଭାଷ ସାହୁଙ୍କ ପୁଅ ଶଶିକାନ୍ତ ସାହୁଙ୍କୁ ବୈଦିକ ରୀତିନୀତି ଅନୁସାରେ 2018 ଜୁଲାଇ ମାସରେ ବିବାହ କରିଥିଲେ। ବିବାହର କିଛିଦିନ ବେଶ ମଜା ଖୁସିରେ ଚାଲିଥିଲା। ଆଉ ତାପରେ ଆରମ୍ଭ ହେଲା ପୂଜାଙ୍କ ଉପରେ ଯୌତୁକ ନିର୍ଯାତନା। ପୂଜାଙ୍କ ସ୍ୱାମୀ ଶଶିକାନ୍ତ ସବୁଦିନ ରାତ୍ରିରେ ମଦ୍ୟପାନ କରି ଘରକୁ ବିଳମ୍ବିତ ରାତ୍ରିରେ ଫେରନ୍ତି। ଆଉ ଏସବୁ ପୂଜା ପ୍ରତିବାଦ କରିବାରୁ ପୂଜାଙ୍କୁ ନିସ୍ତୁକ ମାଡ଼ ମାରନ୍ତି ସ୍ୱାମୀ ଆଉ ଶାଶୁ। ଆଉ କୁହନ୍ତି, ତୋ ବାପାକୁ କହ 10,000 ଟଙ୍କା ଦବ, ନହେଲେ ଜୀବନରୁ ମାରିଦେବୁ ବୋଲି ଧମକ ଦିଅନ୍ତି। 30/12/2022 ତାରିଖ ରାତ୍ରି ପ୍ରାୟ 2 ଘଟିକା ହଠାତ୍ ପୂଜାର ଶାଶୁ ଫୋନ କରି କହିଲେ, ତୁମ ଝିଅକୁ ଆସି ନେଇଯାଅ, ନହେଲେ ମରିଯିବ। ଖବର ପାଇବା ମାତ୍ରେ ପୂଜାର ବାପା ଯାଇ ପହଞ୍ଚିଥିଲେ ପୂଜାର ଶ୍ୱଶୁର ଘରେ। ଆଉ ତାପରେ ପୂଜା ବାପାଙ୍କ ଘରକୁ ଆସିଲେ। 31/12/2022 ସମୟ ପ୍ରାୟ ସକାଳ 9ଟା। ହଠାତ୍ ପୂଜାଙ୍କ ପେଟରେ ଯନ୍ତ୍ରଣା ହେବା ଆରମ୍ଭ ହେଲା। ନିକଟରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାରୁ ସେଠାକାର ଡାକ୍ତର ରେଫର କରିଥିଲେ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ। କିନ୍ତୁ ବାସୁଦେବପୁର ଡାକ୍ତର ରେଫର କରିଥିଲେ କଟକ ବଡ଼ ମେଡିକାଲକୁ। ଆଉ ମେଡିକାଲ ଯିବା ବାଟରେ ପୂଜା ତାଙ୍କ ବାପାଙ୍କୁ ସବୁ ସତ କଥା କହିଥିଲେ। ବାପା, ତୁମ ଜ୍ୱାଇଁ ଶଶିକାନ୍ତ ମୋ ପେଟରେ ଗୋଇଠା ମାରିଛନ୍ତି, ଆଉ ସେଥିପାଇଁ ଯନ୍ତ୍ରଣା ହେଉଛି। ବଡ଼ ମେଡିକାଲରେ ପହଞ୍ଚିବା ପରେ ଡାକ୍ତରଙ୍କ ପରାମର୍ଶରେ ଅଲ୍ଟ୍ରାସାଉଣ୍ଡ କରାଗଲା। ହେଲେ ରିପୋର୍ଟ ଆସିଲା, ପୂଜାଙ୍କ ପାକସ୍ଥଳୀ ଖାଦ୍ୟନଳୀ ଫାଟି ଯାଇଛି। ଆଉ ତାର କିଛି ସମୟ ପରେ କଟକର ବଡ଼ ମେଡିକାଲରେ ଡାକ୍ତର ପୂଜାଙ୍କୁ ମୃତ ଘୋଷଣା କରିଥିଲେ।
ଝିଅକୁ କହିଲେ, ଆଉ ତୋ ବାପକୁ କୁହ ପଇସା ଦେବ। ସେ ସବୁ କହିଲା, ମୋ ବାପ ତ ଖଟି ଖାଉଛି, ଭଲ ମନ୍ଦ କରୁଛି, ଆଉ ମୋ ବାପ କେଉଁଠି ପଇସା ଆଣିକି ଦେବ? ଯଦି ତୋ ବାପ କତିରୁ ପଇସା ନ ଆଣିବୁ, ତୋ ପେଟର ଗୁଇଠା ମାରିକି ମାରିଦିଏ। କିଛି ବି ଅର୍ଥ ଆକାରରେ କିଛି ଦେଇକି ଆସିଲି। ଦେଇକି ଆସିଲା ପରେ ପୁଣି କିଛି ଦିନ ଗଲା। ଗଲା ପରେ ପୁଣି ଫୋନ୍ କଲେ। ଫୋନ୍ କଲା ପରେ ପୁଣି ପଇସା ଝିଅକୁ ପୁଣି ମରାଧରା କଲେ। ମରାଧରା କଲା ପରେ କହିଲେ, ମାମୁଁକୁ ମାଗିଲେ ପଇସା, ତ ମାମୁଁକୁ 25,000 ଟଙ୍କା ଦଉ। ମାମୁଁ କହିଲେ, ନୂଆ ବନ୍ଧୁ, ମୁଁ ପଇସା ଦେଇପାରିବି ନାହିଁ। ସେ ବାବଦରେ ଝିଅକୁ ମରାଧରା କଲେ। କଲା ପରେ ମୁଁ ଯାଇକି ପୁଣି ପହଞ୍ଚିଲି। ମରାଧରା କଲେ। ମରାଧରା କଲା ପରେ ସେଇଠୁ ଗାଳି ଗୁଲଜ ବହୁତ ପ୍ରକାର ଦିଅନ୍ତି। ତଥାପି ମୁଁ ସେ ଗାଳି ଗୁଲଜ କଥା ପସ୍ କରିନି। ତାଙ୍କୁ ଯାଇକି ପଇସା ପତ୍ର କିଛି ଅର୍ଥ ଆକାରରେ କିଛି ଦେଇକି ଆସେ। ଆସିଲା ପରେ ତାପରେ ଯେଉଁଦିନ ରାତିର ମୋତେ ଫୋନ୍ କଲେ, ରାତି 11ଟା ବେଳେ ଫୋନ୍ କଲେ। ରାତି 11ଟା ବେଳେ ଫୋନ୍ କଲା ପରେ ମୋତେ କହିଲେ, ଯଦି ତୁମ ଝିଅକୁ ଆସିକି ତ ନବ ନିଅ, ନହେଲେ ତା ପେଟରୁ ଗୁଇଠା ମାରିକି ମାରିଦେବି, ମାରିଦେଇକି ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ପୁଲର ଫୋପାଡ଼ି ଦେବି। ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ପୁଲର ଫୋପାଡ଼ି ଦେବି। ମୁଁ ସେଇଠୁ 8:30 ବେଳେ ଯାଇକି ତାଙ୍କ ଘର ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ସେଇଠୁ ମୁଁ କହିଲି, ଟେମ୍ପୋ ଠିକ୍ କର, ଆଉ ଝିଅ ତ ଏଇଠି ହାଉଳ ମାଉଳ ହେଉଛି, ଆଉ ମେଡ଼ିକାଲ ନେଇକି ଯିବା। ମେଡ଼ିକାଲର ଡାକ୍ତରଙ୍କୁ ଯେତିକି ମାନେ ଅସଭ୍ୟ ଭାଷାର ଗାଳି ଗୁଲଜ କଲା। ଗାଳି ଗୁଲଜ କଲା ପରେ ସେଇଠୁ ମୁଁ ସେଇଠୁ ଡାକ୍ତରଙ୍କ ଗୋଡ଼ ହାତରେ ପଡ଼ିକି ଯାଉ ଇଞ୍ଜେକ୍ସନ୍ ପତ୍ର ସାଲାଇନ୍ ଦେଇକି ଘରକୁ ନେଇକି ଆସିଲି। ଘରକୁ ନେଇକି ଆସିଲା ପରେ ସେଇଠୁ ମୋତେ ଜଇଁ କହୁଛି, ତମ ଝିଅକୁ ଗୁଇଠା ମାରିଛି କ'ଣ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ପୁଲର ନେଇକି ଫୋପାଡ଼ି ଦେଇଥାନ୍ତି। ମାରିକି। ସେଇଠୁ ମୁଁ କହିନି, କ'ଣ ଖାଲି ମାରିବାଟା ପଡ଼ିଛି ନା କ'ଣ? ସେଇଠୁ ଏକଥା କହିକି ସେଇଠୁ ଘରକୁ ନେଇକି ଆସିଲି। ତା ଶାଶୁ କହିଲେ, ତମେ ଗୋଟେ କାମ କର, ଆଉ ଝିଅକୁ ତମେ ନେଇ ଚାଲ ଡାକ୍ତର ଦେଖେଇବା, ଏଠି ଭଲ ଡାକ୍ତର ନାହାନ୍ତି, ଆଉ ଏଠି ସେ ଗାଳି ଗୁଲଜ କରୁଛି, ଧାମରା ନେଇ ଚାଲ, ଆଉ ଭଲ ଡାକ୍ତର ଦେଖେଇବା। ମୁଁ ସେଇଠୁ କ'ଣ କରିବି? ମୁଁ କହିଲି, ଯିବ କିଏ? କହିଲା, ମୁଁ ଯିବି। ମୁଁ କହିଲି, ଚାଲନ୍ତୁ। ସେଇଠୁ ଝିଅକୁ ନେଇକି ଆସି ଘର ପାଖରେ ପହଞ୍ଚିଲା, ଝିଅ ଆହୁରି ମାନେ ହାଉଲ ମାଉଲ ଦୁନିଆ ପ୍ରକାର ହେଲା। ହେଇସାରିଲା ପରେ ତା ଶାଶୁ କ'ଣ କଲେ, ମୋ ସାନ ଭାଇ ଘରକୁ ବୁଲିବା ପାଇଁ ପଳେଇଲେ। ପଳେଇଲା ପରେ ମୁଁ ଝିଅକୁ ପଚାରିନି, ମୁଁ ଝିଅ ବୁଢ଼ୀ, ଆଉ ତୋର ହେଇଛି କ'ଣ, ପେଟ ବିନ୍ଧୁଛି ନା? ଏଇଭଳିଆ ତୋ ଜଇଁ ମୋତେ ପହରଦିନ ରାତିର ଗୁଇଠା ମାରିଥିଲା ମୋ ପେଟର। ଆଉ ପେଟର ଗୁଇଠା ମାରିଥିଲା ନା? ହଁ, ମାରିଥିଲା। ଆଉ ସେଇ ଯୋଗୁରୁ ଆଉ ତ ସେଇ ଯୋଗୁରୁ କହୁଥିଲେ ଆଉ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ପୁଲର ନେଇକି ଫୋପାଡ଼ି ଦେବା ପାଇଁ। ସେଇଠୁ ମୁଁ ସେଇଠୁ କ'ଣ କରିମି, ନିସୁବିଧା ପାଇକି ସେଇଠୁ ରାତି 2ଟା ବେଳେ ଆମ୍ବୁଲାନ୍ସ ଡାକିକି ଧାମରା ମେଡ଼ିକାଲ ନେଇକି ଗଲି। ଧାମରା ମେଡ଼ିକାଲ ନେଇକି ଗଲା ପରେ ଧାମରା ମେଡ଼ିକାଲ ଡାକ୍ତର କହିଲେ, ବର୍ତ୍ତମାନ ପାଇଁ ଝିଅର 15% ଆଶା ନାହିଁ, 1% ଆଶା ଅଛି ବଞ୍ଚିବା ଆଶା। ଆଉ ତମେ ମୁଁ ଏଫଆର କରିଦେଉଛି, ତମେ ବାଦ୍ୟପୁର ନେଇଯା। ବାଦ୍ୟପୁର ଇଞ୍ଜେକ୍ସନ୍ ପତ୍ର ଦେଇ ତମେ ଭଦ୍ରକ ନେଇଯିବ। ଭଦ୍ରକ ଯାଇ ପହଞ୍ଚିଲା ବେଳକୁ ବାଦ୍ୟପୁର ଡାକ୍ତର ବି ସେଇ କଥା କହିଲେ। ତାପରେ ସେ ଏଫଆର କରିଦେଲେ ଭଦ୍ରକ।
ଭଦ୍ରକରୁ ଯାଇକି ପହଞ୍ଚିଲା ପରେ ସେ ଏକ୍ସରେ ପାଇଁ କହିଲେ। କହିଲା ପରେ ସେଇଠୁ ସେ କହିଲେ, ନା, ୟାର କଣ୍ଡିସନ ଠିକ୍ ନାହିଁ, ଇଏ କଟକରେ ପହଞ୍ଚି ପାରିବ ନ ପହଞ୍ଚି ପାରିବ ତା ବି ସନ୍ଦେହ, ଆଉ ଆମେ ଏଫଆଇଆର କରିଦେଉଛୁ, ତୁମେ କଟକ ନେଇଯା। ଆମେ କଟକ ନେଇକି ପଳେଇଲୁ। କଟକ ନେଇକି ପହଞ୍ଚିଲା ପରେ ଡାକ୍ତର କହିଲେ, ସେଇଠି ଡାକ୍ତର ଏକ୍ସରେ କରିସାରିଲା ପରେ, ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ଡାକ୍ତର କହିଲେ, ୟାର ମୁଣା ପିଲା ନାଡ଼ ଫାଟିଯାଇଛି, ଆକୁ ମାଡ଼ ହେଇଛି, ମାଡ଼ ହେବା ଦୃଷ୍ଟିରୁ ଏ ପିଲା ନାଡ଼ ଫାଟିଯାଇଛି।
ପୂଜାଙ୍କ ବାପା ଚାନ୍ଦବାଲି ଥାନାରେ ପୂଜାଙ୍କ ସ୍ୱାମୀ ଶଶିକାନ୍ତ ସାହୁଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ ଆଉ 302 ଦଫାରେ କେସ୍ ମଧ୍ୟ ହୋଇଥିଲା। କିନ୍ତୁ ଚାନ୍ଦବାଲି ଥାନା ଭାରପ୍ରାପ୍ତ ଅଧିକାରୀ ଶଶିକାନ୍ତ ସାହୁ 2 ଦିନ ଅଟକ ରଖି ଛାଡ଼ି ଦେଇଛନ୍ତି। ଏନେଇ ବାରମ୍ବାର ପୂଜାଙ୍କ ବାପା ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହେଲେ ବି କେହି ତାଙ୍କ କଥାକୁ ଶୁଣୁନାହାନ୍ତି। ଆଉ ଦେଖିବାକୁ ବାକି ରହିଲା କେବେ ମିଳୁଛି ପୂଜାଙ୍କୁ ନ୍ୟାୟ।
ବହୁତ ନାରୀଙ୍କ ପାଇଁ ସୁରକ୍ଷା ଦେଇଛନ୍ତି, ବହୁତ ସୁରକ୍ଷାର ଯୋଜନା ସେମାନେ କାଢ଼ିଛନ୍ତି। ଆଜି ପୂଜା ମରିଗଲା, ପୂଜା ସ୍ୱାମୀ ତାକୁ ମାରିଦେଲା, କିନ୍ତୁ ତା ସ୍ୱାମୀ ଆଜି ଫାଙ୍କାରେ ବୁଲୁଛି। ଥାନାର ଅଭିଯୋଗ ହେଇଛି, କିନ୍ତୁ ତା ବର୍ତ୍ତମାନ ପାଇଁ ପୂଜା ବର ଫାଙ୍କାରେ ବୁଲୁଛି। ନବୀନ ପଟ୍ଟନାୟକ ଯେଉଁ ନାରୀକୁ ସୁରକ୍ଷା ଦେଉଛି, ନାରୀ ତ ଏବେ ବି ଅବଳା ଦୁର୍ବଳ ଖାଇ ମାଡ଼ କଉଣି ଖାଇକି ଆଜି ନିର୍ଯାତିତ ହେଇକି ଆଜି ପୂଜା ଆଜି ଚାଲିଗଲା ଦୁନିଆରୁ। ଏତିକି ନବୀନ ପଟ୍ଟନାୟକ ପାଖରେ ମୁଁ ପ୍ରାର୍ଥନା କରୁଛି, ଯୋଉଟା କହୁଛନ୍ତି କଥାରେ ସେଟାକୁ କାମରେ କରନ୍ତୁ, ନାରୀମାନଙ୍କୁ ପ୍ରକୃତରେ ସୁରକ୍ଷା ଦିଅନ୍ତୁ। ନାରୀ ସୁରକ୍ଷା ଏପର୍ଯ୍ୟନ୍ତ ନାହାନ୍ତି। ଆମର ଦାୟିତ୍ୱ ବର୍ତ୍ତମାନ ପାଇଁ ଆମେ ନବୀନ ବାବୁ ମଉଡ଼ମଣି ଅଛନ୍ତି ଆମ ଦେଶର, ଆମେ ମୂର୍ଖ ମୁସୁଣ୍ଡ, ଆମେ ଦେଶ ଗାଉଁଲି ଲୋକ। ଆମେ ନବୀନ ବାବୁଙ୍କର ସୁରକ୍ଷା, ସିଏ ଆମ ନାରୀଙ୍କ ପାଇଁ ସବୁ କିଛି ମହିଳା ମଣ୍ଡଳ କତିରୁ ସବୁ କିଛି ସୁରକ୍ଷା ଯୋଜନା କରିଛନ୍ତି, ଆମକୁ ବି ଦଉଛନ୍ତି। ଆଜି କ'ଣ ପାଇଁ ମାରି ଦେଇକି ସେ ଲୋକ ଫାଙ୍କାରେ ବୁଲୁଛି? ୟା ପାଇଁ କ'ଣ ତାଙ୍କ ପାଖରେ ବିଚାର କିଛି ନାହିଁ? ପୁରୁଷ ସମାଜ ଦାୟୀ, ମଦ ଖାଇ ଯୌତୁକ ନିର୍ଯାତନା ଦେଇ ପୂଜାକୁ ଆଜି ମାରି ଦିଆଯାଇଛି।
ଆଉ ମୁଁ ତଥାପି ଭାଇ କ'ଣ ହେଇଛି ନା ଏଇ ରକମର ଝିଅକୁ ମରା ଧରା ସବୁ କରୁଛନ୍ତି। ଶଶିକାନ୍ତ।
ଭଦ୍ରକରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.